ସ୍କୁଲ ଗେଟରେ ତାଲା, କୁନି କୁନି ପିଲା ଖରାରେ ହେଲେ ନାକେଦମ୍। ସରକାରଙ୍କ ତରଫରୁ ପିଲାମାନଙ୍କ ପାଇଁ ଯୋଜନା ଉପରେ ଯୋଜନା ପ୍ରଣୟନ ହୋଇଚାଲିଛି, ହେଲେ ଶିକ୍ଷକ ଓ ଶିକ୍ଷୟିତ୍ରୀ କରିଛନ୍ତି ଏହାର ଖୋଲାଖୋଲି ଉଲ୍ଲଂଘନ। ଆଜି ଏଭଳି ଏକ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ସଦର ବ୍ଲକ ତୋରଣପଦା ସରକାରୀ ବିଦ୍ୟାଳୟରେ। ଛାତ୍ରଛାତ୍ରୀ 9:50ରୁ ଆସିଥିଲେ, କିନ୍ତୁ ସ୍କୁଲରେ ତାଲା ପଡ଼ିଥିଲା ଏବଂ ପିଲାମାନେ ଖରାରେ ଡହକ ବିକଳ ହେଉଥିବା ଦେଖିବାକୁ ମିଳିଥିଲା। ପରେ 10:15ରୁ ଆରମ୍ଭ କରି ଜଣେ ଜଣେ ଶିକ୍ଷୟିତ୍ରୀ ଆସିଥିଲେ ଓ 10:20ରେ ଆଉ ଜଣେ ଶିକ୍ଷକ ଆଲୋକ ଦାସ ଆସିଥିଲେ। ଆମ କ୍ୟାମେରା ତାଙ୍କ ମୁହଁରେ ପଡ଼ିଯିବାରୁ ସେ ଆମକୁ ଏଡ଼େଇ ଦେଇ ଚାଲି ଯାଇଥିଲେ। ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବାରମ୍ବାର ବିଳମ୍ବରେ ଆସୁଥିବା ନେଇ ସ୍ଥାନୀୟ ବାସିନ୍ଦା ନିନ୍ଦା କରିଛନ୍ତି। ଦେଖିବା କଥା ବାକି ରହିଲା, ଜିଲ୍ଲା ପ୍ରଶାସନ ଏହା ପ୍ରତି କେବେ ଦୃଷ୍ଟି ଦେଉଛି ତାହା ଦେଖିବାକୁ ବାକି ରହିଲା।
ଗୋଟେ ମାଷ୍ଟର ପାଖର ଚାବିଆଟି ଦେଇ ଯାଉଛନ୍ତି ହେଡ଼ମିଷ୍ଟ୍ରେସ୍, କିନ୍ତୁ ଦେଖିଲା ବେଳକୁ ସିଏ ଆସୁଛନ୍ତି 11ଟାରେ। ପିଲାଟି ମାଳ ମାଳ ହେବେ।
ଏପର୍ଯ୍ୟନ୍ତ ଆଉ ଜଣେ ଆଲୋକ ସାର୍ ଆସିନାହାନ୍ତି ଏପର୍ଯ୍ୟନ୍ତ।
ଆଲୋକ ମାଷ୍ଟର ଯିଏ, ତାଙ୍କରି କତିରେ ଚାବିଆଟି ଅଛି, ସିଏ ଏତେ ପର୍ଯ୍ୟନ୍ତ ଆସିନି।
ହଁ, ସିଏ ତ-
ପିଲାଟି ରୋଡ ଉପରେ ମାଳ ମାଳ ହଉଛନ୍ତି। ଯଦି ଆକ୍ସିଡେଣ୍ଟ ହେଇଯାଏ, କୋଉ ପିଲାଟା ହଉଛି କିଛି ହେଲା, କଣ ମାଷ୍ଟର ବୁଝିବେ? ମା ଗାର୍ଡିଆନ ଛାଡ଼ିଦେଲେ ଛୁଆଙ୍କର କିଛି ହେଇଗଲା।
ଏଇଭଳିଆ ତ ପ୍ରାୟ ସମୟରେ ଏଇଭଳିଆ ବହୁତ ଲେଟ୍ରେ ଖୋଲା ହଉଛି।
ଖୋଲା ହଉଛି। ସେ କଣ ତା ସ୍ତ୍ରୀ କଥା କହି ମୋର ମୁଁ ଜାଣିଥିବେ କଣ କି? କାହିଁକି ରହୁଥିଲା? ଆପଣ ରଖିଲେନି, ଆପଣ ହ୍ୟାଣ୍ଡ ମିଶ୍ରେସ୍, ଆପଣ ଯାହାକୁ ଦେବେ, ଆପଣ ଶିକ୍ଷକ ଟିଚରକୁ ଦିଅନ୍ତୁ। ଛୁଆଟି ମାଳା ମାଳା ଛୁଆ ଯଦି ମୋ କାହା ଉପରେ ଗାଡ଼ି ବାଇଚାନ୍ସ ଗାଡ଼ି ଆକ୍ସିଡେଣ୍ଟ ହବ, ବୁଝିବେ ନା ଆପଣ?
ସାର୍, 10:10 ହେଲାଣି, ଏପର୍ଯ୍ୟନ୍ତ ଏଇ ଜଷ୍ଟ।
11ଟାରେ ସ୍କୁଲ ଖୋଲୁଛ।